ସୀମାରୁ ସୀମା ଡେଇଁ କରୁଥିଲେ ଗଞ୍ଜେଇ ଚାଲାଣ। ଆନ୍ଧ୍ରରୁ ଗଞ୍ଜେଇ ଆଣୁଥିଲେ, ବିହାରରୁ ଦେଶୀ ବନ୍ଧୁକ। ନିର୍ଭୟରେ ରାଜ୍ୟକୁ ରାଜ୍ୟ ବୁଲି କରୁଥିଲେ ଗଞ୍ଜେଇ ଚାଲାଣ। ଏମାନେ ଦିଲ୍ଲୀ, ୟୁପି, କେରଳ ଭଳି ବଡ଼ ବଡ଼ ରାଜ୍ୟରେ ନଜର ପକାଉଥିଲେ। ଅତି ଚାଲାକ ସହ ଆନ୍ଧ୍ର ଓଡ଼ିଶା ସୀମାରୁ ଗଞ୍ଜେଇ ନେଇ ବଡ଼ ବଡ଼ ଗଞ୍ଜେଇ ମାଫିଆଙ୍କୁ ବିକ୍ରି କରୁଥିଲେ। ଶେଷରେ 350 କିଲୋ ଗଞ୍ଜେଇ ଧରି ଚୋରା ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି ଏହି କୁଖ୍ୟାତ ଗଞ୍ଜେଇ ମାଫିଆ। ଏମାନଙ୍କୁ ଟିକେ ଭଲ କି ଦେଖନ୍ତୁ। ଏମାନେ ହେଉଛନ୍ତି ଲାଲ ବାହାଦୁର ଦାର୍ଜୀ, ତ୍ରିନାଥ ଖରା, ସୁରେଶ ବିଷୋଇ, ସଞ୍ଜୟ ଖରା ଓ ଯୋଗେଶ ଖରା। ଲାଲ ବାହାଦୁର ନାମରେ ବିଭିନ୍ନ ସ୍ଥାନରେ 20ଟି ମାମଲା ଥିବାବେଳେ ସେମାନଙ୍କଠାରୁ ଦୁଇଟି ବନ୍ଧୁକ, 350 କିଲୋଗ୍ରାମ ଗଞ୍ଜେଇ, ଏକ ଚାରିଚକିଆ ଗାଡ଼ି ସହିତ ଦୁଇଟି ମ୍ୟାଗାଜିନ୍ ଓ ଚାରିଟି ଜୀବନ୍ତ ଗୁଳି ଜବତ ହୋଇଥିବା ଏସ୍ପି ରୋହିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏଥିସହ ଏକ କୁଖ୍ୟାତ ଅପରାଧୀ ହୃଦାନନ୍ଦ ନାୟକକୁ ମଧ୍ୟ ପୋଲିସ ଗିରଫ କରିଛି। ତା ନାଁରେ ବିଭିନ୍ନ ଥାନାରେ ପ୍ରାୟ 70ଟି ଅପରାଧିକ ମାମଲା ଥିବା ସହ ଜାତୀୟ ସୁରକ୍ଷା ଆଇନରେ ହୃଦାନନ୍ଦ ନାଁରେ ମାମଲା ରୁଜୁ ହୋଇଥିବା ଏସ୍ପି କହିଛନ୍ତି।
କୋର୍ଟରେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ସେ ଡ୍ରାଇଭ୍ ଭିତରୁ ଆମର ଯେଉଁ ଦୁର୍ଦାନ୍ତ କ୍ରିମିନାଲ ମାନେ ଅଛନ୍ତି, ତା ଉପରେ ଏବେ ବହୁତ ଭଲ ଆକ୍ସନ୍ ନିଆଯାଇଛି। ଆମର ଗତକାଲି ପାଡ଼ୁଆ ଥାନା ଭିତରୁ ଆମର ଗୋଟେ ବୁଲେରୋ ସିଜ୍ ହେଇଥିଲା। ସେ ବୁଲେରୋରେ ଆମର 350 କେଜି ଗଞ୍ଜେଇ और ଦୁଇଟା ପିଷ୍ଟଲ ଆମେ ସିଜ୍ କରିଛି। और जो ପାଞ୍ଚ ଜଣ ଲୋକକୁ ଆମେ ଆରେଷ୍ଟ କରିଛି କାଲି, ସେ ଭିତରୁ ଆମର ଜଣେ ଦୁର୍ଦାନ୍ତ କ୍ରିମିନାଲ ଲାଲ ବାହାଦୁର ଦର୍ଜି, ତା ଉପରେ ମୋର୍ ଦେନ୍ 20 କେସେସ୍ ଅଛି। ଆଉ ସେ ଗଞ୍ଜେଇରେ ବଡ଼ ମାଫିଆ, ସେ ଧରା ପଡ଼ିଛି। ଆଉ ତା ସାଙ୍ଗେ ତ୍ରିନାଥ ଖରା, ସୁରେଶ ବିଷୋଇ, ସଞ୍ଜୟ ଖରା और ଯୋଗେଶ ଖରା, ସେ ପାଞ୍ଚ ଜଣକୁ ପୁରା ଗ୍ୟାଙ୍ଗ ଧରା ପଡ଼ିଛି। ସେ ଗ୍ୟାଙ୍ଗ ପାଖରେ ଆମେ ଦୁଇଟା ପିଷ୍ଟଲ ଜବତ ହେଇଛି। ଆଉ ସେ ଦୁଇଟା ପିଷ୍ଟଲରେ ଆମକୁ ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ମିଳିଛି। और ଏବେ ଯେଉଁ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଛି, ସେ ଭିତରୁ ଆମେ NSA ବି ଇନଭୋକ୍ କରିଛି ଆଜି। ଜଣେ ଆମର କ୍ରିମିନାଲ ଅଛି ପ୍ରିନ୍ସ ହୃଦାନନ୍ଦ ନାୟକ ଉର୍ଫ ପ୍ରିନ୍ସ, ତା ଉପରେ ମୋର୍ ଦେନ୍ 17 କେସେସ୍ ଅଛି। ସେ ଭିତରୁ ଆମର NDPS, ଡକାୟତି, ଏକ୍ସଟର୍ସନ୍, ଲୋକଙ୍କଠୁ କିଡନାପିଂ और ଏମିତି କେସେସ୍ ତା ଉପରେ ରେଜିଷ୍ଟର ଅଛି। ତ ତାଙ୍କୁ ଆଜି ଆମେ NSA ରେ କଲେକ୍ଟରଙ୍କ ଅର୍ଡ଼ର ଆସିଯାଇଛି, ତାଙ୍କୁ ଆମେ NSA ଭିତରୁ ଆମେ ଜେଲ୍ ଭିତରୁ ପୁରେଇବେ, ତାପରେ ଆଗରେ ପ୍ରୋସେସ୍ ଆରମ୍ଭ ହେବେ। ଆଉ NSA ରେ ଆମେ ତାକୁ ଜେଲ୍ ଭିତରେ ପଠାଉଛି। और ଏଇଟା ଫ୍ୟୁଚରରେ ବି ଆମର ଚାଲିବେ। ଫ୍ୟୁଚରରେ ଯେଉଁ ଆମର ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ଯାହା ଉପରେ ଗୁଡ଼ାଏ କେସେସ୍ ଅଛି, ଲେକିନ୍ ସେମାନେ ବାହାରକୁ ବୁଲୁଛନ୍ତି, ତା ଉପରେ ଏମିତି ଆକ୍ସନ୍ ନିଆଯିବେ और NSA ଆମେ ଲଗେଇକି ତା ଫ୍ୟୁଚରରେ ବି ଆକ୍ସନ୍ ଏମିତି ହେବେ।
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।